ଜୟ ଜଗନ୍ନାଥ। ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ, ବଡ଼ ଚଢ଼ାଉ ଏକାଦଶୀ ବା ସୁନାବେଶ ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକ ଏବଂ ଶୁଭେଚ୍ଛୁଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ଆମେ ଆଉ ଥରେ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛୁ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ସିଧାସଳଖ ଦେଖେଇବେ ଶ୍ରୀମନ୍ଦିର ସିଂହଦ୍ୱାରର ସେ ଅପୂର୍ବ ଦୃଶ୍ୟ। ସିଂହଦ୍ୱାର ମଧ୍ୟ ରୂପାରେ କିଭଳି ଭାବରେ ଝଟକୁଛି, ଝଲସୁଛି। ଆଜି ମଧ୍ୟ ମହାପ୍ରଭୁ ଆଉ କିଛି ସମୟ ପରେ ମହଣ ମହଣ ସୁନାରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଇଏ ହେଉଛି ଦୁର୍ଲଭ ସୁନାବେଶର ବିଶେଷତ୍ୱ। ଯେଉଁ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ, ବିଜୟା ଦଶମୀ କୁହନ୍ତୁ, ପୌଷ ପୂର୍ଣ୍ଣମୀ କୁହନ୍ତୁ, ଦୋଳ ପୂର୍ଣ୍ଣମୀ କୁହନ୍ତୁ ବା କାର୍ତ୍ତିକ ପୂର୍ଣ୍ଣମୀ କୁହନ୍ତୁ, ଏଇ ଯେଉଁ 4 ଦିନ ସୁନାବେଶ ହୋଇଥାଏ, ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ହିଁ ଚତୁର୍ଦ୍ଧା ବିଗ୍ରହଙ୍କର ସୁନାବେଶ ହୋଇଥାଏ। କିନ୍ତୁ ବର୍ଷକରେ ଥରେ ଆଷାଢ଼ ଶୁକ୍ଳ ଏକାଦଶୀ ଅର୍ଥାତ୍ ଆଜି ଶ୍ରୀବିଗ୍ରହ ମାନେ ରଥ ଉପରେ ହିଁ ମହଣ ମହଣ ସୁନାରେ 138 ପ୍ରକାର ସ୍ୱର୍ଣ୍ଣ ଖଚିତ, ହୀରା ଖଚିତ ସ୍ୱର୍ଣ୍ଣ ଆଭୂଷଣ ମହାପ୍ରଭୁ ଆଜି ପରିଧାନ କରିବେ ଏବଂ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏହି ଅପୂର୍ବ ଦୁର୍ଲଭ ସୁନାବେଶ ଆଉ କିଛି ସମୟ ପରେ ଦେଖିବାର ସୁଯୋଗ ପାଇବେ। ଇଏ କିନ୍ତୁ ସେଇ ସିଂହଦ୍ୱାରର ଅପୂର୍ବ ଦୃଶ୍ୟ, ଯେଉଁ ସିଂହଦ୍ୱାରର ରୂପା ଛାଉଣି କରାଯାଇଛି। ଶ୍ରୀମନ୍ଦିର ଭିତରେ ଥିବା 8ଟି ଦ୍ୱାରର ପୂର୍ବରୁ ରୂପା ଛାଉଣି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁ ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ନବଦିନାତ୍ମକ ଘୋଷଯାତ୍ରାରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କଲେ, ସେତେବେଳେ ହିଁ ନିଷ୍ପତ୍ତି ନିଆଯାଇଥିଲା ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି କରାଯିବ। ସେ ପ୍ରକ୍ରିୟା ବାହୁଡ଼ା ଯାତ୍ରା ପୂର୍ବରୁ ସମାପିତ ହୋଇଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁ ସେବାୟତମାନେ ଝଟକୁଛି ବର୍ତ୍ତମାନ ସିଂହଦ୍ୱାର, ସେ ସିଂହଦ୍ୱାର ଦେଇ ଦେଖୁଛନ୍ତି ଅପୂର୍ବ ଦୃଶ୍ୟ। ଏବଂ ଆଜି ଏହି ସିଂହଦ୍ୱାର ଦେଇ ମହାପ୍ରଭୁଙ୍କର ବାହାର ଯେଉଁ ଭଣ୍ଡାର ରହିଛି, ସେ ଭଣ୍ଡାରରୁ ଭଣ୍ଡାର ମେକାପ ମହଣ ମଣ ସୁନା କଡ଼ା ସୁରକ୍ଷା ମଧ୍ୟରେ ବୋହି ଆଣିବେ। ଏବଂ ଯଦି ନୀତିକାନ୍ତି କଥା କହିବା, ଆଜି ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ଯେଉଁ ମଙ୍ଗଳ ଆଳତୀ ତାହା ସମ୍ପନ୍ନ ହୋଇଥିଲା ସକାଳେ। ତାପରେ ମଇଲମ ଓ ତଡ଼ପ ଲାଗି କରାଯାଇଥିଲା। ଅବକାଶ ପୂଜା ସମ୍ପନ୍ନ ହେବା ପରେ ମହାପ୍ରଭୁ ମଇଲମ ଏବଂ ବେଶ ହୋଇଥିଲେ। ତାପରେ ଗୋପାଳ ବଲ୍ଲଭ ପୂଜା ହୋଇଥିଲା। ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପରେ ତିନି ରଥରେ ସକାଳ ଧୂପ ନୀତି ସମ୍ପନ୍ନିତ ହୋଇଛି। ବର୍ତ୍ତମାନ ମଇଲମ ହୋଇ ତିନି ରଥରେ ମହାସ୍ନାନ ସର୍ବାଙ୍ଗ, ପୁଣି ଥରେ ମଇଲମ ବେଶ ହୋଇ ମଧ୍ୟାହ୍ନ ଧୂପ ଶେଷ ହୋଇଛି। ଇଏ ହେଉଛି ନୀତିକାନ୍ତିର କଥା। ଯଦି ଆମେ ସ୍ୱର୍ଣ୍ଣ ଆଭୂଷଣ କଥା କହିବା, ଯେଉଁ 138 ପ୍ରକାର ସ୍ୱର୍ଣ୍ଣ ଆଭୂଷଣ ମହାପ୍ରଭୁ ଧାରଣ କରିବେ, ଯାହାକି ବାହାର ଭଣ୍ଡାର ଘରେ ରହିଛି, ସେଇ ଭଣ୍ଡାର ଘରୁ ଭଣ୍ଡାର ମେକାପ କଡ଼ା ସୁରକ୍ଷା ମଧ୍ୟରେ ହିଁ ମହଣ ମହଣ ସୁନା ଅଳଙ୍କାରକୁ ବୋହି ଆଣିବେ ଏବଂ ଏହି ଅଳଙ୍କାରକୁ ମହାପ୍ରଭୁ ଧାରଣ କରିବେ। ଯେଉଁଭଳି ଭାବରେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ବଳଭଦ୍ର ଶ୍ରୀ ପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କାନକୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀମାଳି, ବାଘନଖମାଳି, ବାହାଡ଼ାମାଳି, ଅସ୍ତ୍ରହଳ, ମୁସଳ, ତିଳକ, ତ୍ରିଖଣ୍ଡିକା ଓ ଝୋବାକଣ୍ଢି ଧାରଣ କରିଥାନ୍ତି। ସେହିପରି ଦେବୀ ସୁଭଦ୍ରା, ଯିଏକି ଅଲିଅଳି ଭଉଣୀ, ସେ କିରୀଟି, ଓଡ଼ିଆଣୀ, କାନ ଚନ୍ଦ୍ରସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ପରିଧାନ କରିଥାନ୍ତି। ଆଉ ସମସ୍ତଙ୍କର ପ୍ରମୁଖ ଆକର୍ଷଣ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ଶ୍ରୀପୟର, ଶ୍ରୀଭୁଜ, କିରୀଟ ଏବଂ ତା ସହିତ ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, କର୍ଣ୍ଣକୁଣ୍ଡଳ, ଘାଗଡ଼ାମାଳି, କଦମ୍ବମାଳି, ସେବତୀ ମାଳି, ଜୋବାକାଣ୍ଠି, ତାବିଜ ମାଳି, ବାହାଡ଼ା ମାଳି ପରିଧାନ କରି ଏହି ଅପୂର୍ବ ଦେଶରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇବେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ। ସେ ଦୃଶ୍ୟ ଆମେ ଦେଖାଉଛୁ, ଭିଡ଼ିଓଗ୍ରାଫର ଦେଖାଉଛନ୍ତି କିଭଳି ଭାବରେ ବର୍ତ୍ତମାନ ମହାପ୍ରଭୁ ସୁନାବେଶ ଧାରଣ କରିନାହାନ୍ତି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ କେତେ ଉତ୍ସାହ, କେତେ ଉତ୍କଣ୍ଠା, କେତେ ଉଦ୍ଦୀପନା ଯେ ମହାପ୍ରଭୁ ହୁଏତ କାଳେ ବେଶ ହୋଇଯିବେନି, ଆମେ ଆଉ ଦେଖିପାରିବୁନି। ସେଇ ଆଶା ନେଇ ବର୍ତ୍ତମାନ ସକାଳୁ ହିଁ ଆଜି ତିନି ରଥ ସମ୍ମୁଖରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ତିନି ରଥକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମାର୍କେଟ ଛକରୁ ଯେଉଁ ବ୍ୟାରିକେଡ୍ ଲମ୍ବିଛି ମାର୍କେଟ ଛକ ପର୍ଯ୍ୟନ୍ତ, ସେଠାରୁ ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଅପେକ୍ଷା କରି ନନ୍ଦିଘୋଷ ରଥ, ଯାହାକି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ, ସେହି ପାର୍ଶ୍ୱ ଦେଇ ଦର୍ଶନ କରି ଧୀରେ ଧୀରେ ପୁଣି ଥରେ ପ୍ରଭୁ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ ଦେଇ ଯାଉଛନ୍ତି, ପ୍ରସ୍ଥାନ କରୁଛନ୍ତି। ଯେଉଁମାନେ ଦର୍ଶନ କରିପାରିନାହାନ୍ତି ସୁନାବେଶ, ସେମାନଙ୍କୁ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ, କାରଣ ମହାପ୍ରଭୁଙ୍କର କିଛି ସମୟ ପରେ ସ୍ୱର୍ଣ୍ଣ ଅଳଙ୍କାର ବାହାର ଭଣ୍ଡାର ଘରୁ ଅଣାଯିବ କଡ଼ା ସୁରକ୍ଷା ମଧ୍ୟରେ। ତାପରେ ସିଙ୍ଗାରୀ, ପୁଷ୍ପାଳକ ଏବଂ ଦୈତାପତି ମିଶି ହିଁ ମହାପ୍ରଭୁଙ୍କର ଏ ଦୁର୍ଲଭ ଶୃଙ୍ଗାର ବେଶ କରିବେ, ସୁନା ବେଶରେ ସଜେଇବେ ମହାପ୍ରଭୁଙ୍କୁ। କିନ୍ତୁ ତା ପୂର୍ବରୁ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କର ଏଇ ଯେଉଁ ଭିଡ଼ ଆମେ ଦେଖୁଛୁ ତିନି ରଥ ସମ୍ମୁଖରେ, ଯଦିଓ କଡ଼ା ସୁରକ୍ଷା ମଧ୍ୟ ଗ୍ରହଣ କରାଯାଇଛି, 170 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ଟ୍ରାଫିକ୍ ବ୍ୟବସ୍ଥା ଯଦି କହିବା, କେବଳ ଟ୍ରାଫିକ୍ ବ୍ୟବସ୍ଥାରେ 51 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ମାର୍କେଟ ଛକରୁ କୌଣସି ଦୁଇ ଚକିଆ ଗାଡ଼ି ବଡ଼ଦାଣ୍ଡକୁ ଆଉ ଛଡ଼ାଯାଉନାହିଁ ଏବଂ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। କେବଳ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ସେବା ଏବଂ ଗ୍ରୀନ୍ କରିଡର ପାଇଁ ହିଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ପଟୁ ଯେଉଁ ଦୁଇ ଚକିଆ ଗାଡ଼ି ଗୁଡ଼ିକ ଆସୁଛି, ସେମାନେ ଜଗନ୍ନାଥ ବଲ୍ଲଭରେ ପାର୍କିଂ କରୁଛନ୍ତି। କୋଣାର୍କ ପଟୁ ଆସୁଥିବା ଗାଡ଼ି ଗୁଡ଼ିକ ମଧ୍ୟ ତାଳବଣିଆ ଗ୍ରିଡ୍ ଷ୍ଟେସନ ଏବଂ ଶ୍ରୀବିହାର ଅଞ୍ଚଳରେ ପାର୍କିଂ କରୁଛନ୍ତି। ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ଗୁଡ଼ିକ ଜଗନ୍ନାଥ ବଲ୍ଲଭ ମଠ ମାଟି ତୋଟାରେ ପାର୍କିଂ କରୁଛନ୍ତି। କୌଣସି ଦୁଇ ଚକିଆ, ଚାରି ଚକିଆ ଯାନକୁ ବଡ଼ଦାଣ୍ଡକୁ ଛଡ଼ାଯାଉନାହିଁ। ତ ଏଭଳି ଅଭୂତପୂର୍ବ କଡ଼ା ସୁରକ୍ଷା ମଧ୍ୟରେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଏ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ, ଯାହାକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ଏବଂ ସକାଳୁ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଦେଖିପାରନ୍ତି, ଯେହେତୁ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଆରମ୍ଭ ହୋଇନାହିଁ ଏବଂ କେବଳ ସେମାନେ ରଥତ୍ରୟରେ ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ନୀତିକାନ୍ତି ଦେଖି ହିଁ ଫେରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ମହାପ୍ରଭୁ ଆଜି ବଡ଼ ଚଢ଼ାଉ ବେଶରେ ଯେଉଁ ମହଣମଣ ସୁନାରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଯଦିଓ ସୁନାବେଶ ଆରମ୍ଭ ହୋଇନି, ମଧ୍ୟାହ୍ନ ଧୂପ ସରିଲାଣି, ୟାପରେ କ'ଣ ନୀତିକାନ୍ତି ରହିଛି, କେତେବେଳେ ଦର୍ଶନ ଦେବେ ପ୍ରଭୁ?
ବର୍ତ୍ତମାନ ଦେଖନ୍ତୁ, ମଧ୍ୟାହ୍ନ ଧୂପ ପ୍ରାୟ ସରିବା ଉପରେ, ସରିଗଲାଣି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ୟା ପରେ ସର୍ବାଙ୍ଗ ନୀତି ଅନୁଷ୍ଠିତ ହେବ। ତାପରେ ସନ୍ଧ୍ୟା ଆଳତି ପରେ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ଭଣ୍ଡାର ଘରୁ ଭଣ୍ଡାର ନିକାପ, ତାଙ୍କ ସହିତ ପାଳିଆ ମେକାପ ମାନେ, ଯେହେତୁ ଏଇଟା ଗୋଟେ ଗୋଷ୍ଠୀଗତ ସେବା, ସେମାନେ ସମସ୍ତେ ଜଗନ୍ନାଥଙ୍କର କିରୀଟି, ଶ୍ରୀଭୁଜ, ଶ୍ରୀପୟର, ଅଣ୍ଟାପଟି, ମୟୂରଚନ୍ଦ୍ରିକା, ହରିଡ଼ାମାଳି, ଏହିପରି ଅନେକ ଦୁର୍ମୂଲ୍ୟ ସୁନା ଚିତା, ଏପରି ଅନେକ ଦୁର୍ମୂଲ୍ୟ ଗହଣା ଯାହା ଆମର ଅନାଦି କାଳରୁ ଶ୍ରୀମନ୍ଦିରରେ ଗଚ୍ଛିତ ରହିଛି, ସେଇଟା ବାହାର ଭଣ୍ଡାରରୁ ସେଇଟା ଆସି ତିନିଟା ରଥରେ ପହଞ୍ଚିବ। ମୁଁ ଏଠି କହି ରଖୁଛି, ଏଇଟା ସୁନାବେଶ ଇଏ କେଉଁ ପ୍ରାଚୀନ କାଳରୁ ଏଇଟା ଚଳି ଆସୁଛି, ଯେତେବେଳେ ଆମର ଗଜପତି ପରମ ପରାକ୍ରମୀ ପ୍ରତାପ ରୁଦ୍ରଦେବ ଦକ୍ଷିଣାତ୍ୟ ବିଜୟ କରି ଆସିଥିଲେ, ସେଇ ଦିନଠାରୁ ଏହି ସୁନାବେଶ ବା ବଡ଼ ତଢ଼ଉକରଣ ବେଶ ଅନୁଷ୍ଠିତ ହେଇ ଆସୁଛି।
ଆପଣ ଶୁଣୁଥିଲେ ସେବାୟତ ଶମ୍ଭୁନାଥ ଖୁଣ୍ଟିଙ୍କର ପ୍ରତିକ୍ରିୟା। ଆମେ ସେ ଦୃଶ୍ୟ ଆଉଥରେ ଭିଡ଼ିଓଗ୍ରାଫର ପ୍ରଦୀପ ଦେଖୁଛନ୍ତି କିଭଳି ଭାବରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ଦୁର୍ଲଭ ସୁନାବେଶ ବା ବଡ଼ ଚଢ଼ାଉ ବେଶ ଦେଖିପାରିବେ। ଅନେକ ସ୍ୱେଚ୍ଛାସେବୀମାନେ ମଧ୍ୟ ସେମାନଙ୍କ କାର୍ଯ୍ୟରେ ସହାୟକ ପାଇଁ ମୁତୟନ ହୋଇଛନ୍ତି ଏବଂ ଯେଉଁମାନେ ଆଶୁ ଚିକିତ୍ସା କେନ୍ଦ୍ର ବିଭିନ୍ନ ସ୍ଥାନରେ ଖୋଲାଯାଇଛି, କାରଣ ଆଜି 10ରୁ 15 ଲକ୍ଷ ଭକ୍ତଙ୍କର ଭିଡ଼ ଆଶା କରାଯାଉଛି ଏବଂ ସେହି କାରଣରୁ ପୁରୀରେ ଗୋଟେ ଅଭେଦ୍ୟ ସୁରକ୍ଷା ଭଳି ସୃଷ୍ଟି ହେଇଛି ପରିସ୍ଥିତି। ଏବଂ ତିନି ରଥ ସମ୍ମୁଖରେ ଆପଣ ଦେଖାଉଛୁ ସେ ଦୃଶ୍ୟ କିଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି ଏବଂ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ନନ୍ଦିଘୋଷ ରଥ ପାର୍ଶ୍ୱରୁ ହିଁ ପ୍ରବେଶ କରୁଛନ୍ତି ଏବଂ ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ନୀତିକାନ୍ତି ଦେଖି ପୁଣି ଥରେ ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ଫେରୁଛନ୍ତି। ଆମେ ସେ ଦୃଶ୍ୟ ଦେଖୁଛୁ କିଭଳି ଭାବରେ କେନ୍ଦ୍ରାଞ୍ଚଳ ଆଇଜି ନିଜେ ଆଶିଷ ସିଂ ବର୍ତ୍ତମାନ ପରିସ୍ଥିତିର ସମୀକ୍ଷା କରୁଛନ୍ତି, ତର୍ଜମା କରୁଛନ୍ତି ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାଫଳରେ କି ଭକ୍ତ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ ଦେଖିପାରିବେ। ଏବଂ ଆପଣଙ୍କୁ ଆଉ ଏକ ଦୃଶ୍ୟ ଆପଣ ଦେଖାଇବାକୁ ଚାହୁଁଛୁ, ପ୍ରଭୁ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ ରହିଛି ତାର ଅଶ୍ୱ ଧୀରେ ଧୀରେ ଖୋଲା ହେଉଛି, କାରଣ ସେ ସମୟ ଆସିଗଲା। ବର୍ତ୍ତମାନ ବାହାର ଭଣ୍ଡାର ଘରୁ ମହାପ୍ରଭୁଙ୍କର 138 ପ୍ରକାର ଆଭୂଷଣ ବା ଅଳଙ୍କାର କଡ଼ା ସୁରକ୍ଷା ମଧ୍ୟରେ ଅଣାଯିବ।